ଦର୍ଶକ ବନ୍ଧୁ, ମୋ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା, ପୃଥିବୀରେ ଏମିତି ଏକ ଦେଶ, ଏମିତି ଏକ ଛୋଟ ଦେଶ ଅଛି ଯାହାକୁ ପାଦରେ ଚାଲି ଆପଣମାନେ ଭ୍ରମଣ କରିପାରିବେ। ଅନେକ ରୋଚକ ତଥ୍ୟକୁ ନେଇ ଭରପୁର ଆମର ଏହି ବିଶ୍ୱ ବ୍ରହ୍ମାଣ୍ଡ। ସଂଯୁକ୍ତ ରାଷ୍ଟ୍ର ସଂଘ ଦୁନିଆରେ ଏପରି କିଛି ଦେଶକୁ ଚିହ୍ନଟ କରିଛି ଯାହାକି କ୍ଷେତ୍ରଫଳ ଅନୁସାରେ ବହୁତ ଛୋଟ। ଏମାନଙ୍କର ପରିଧି ଏତେ ଛୋଟ ଯେ ଏଠାରେ ପର୍ଯ୍ୟଟକ ଚାହିଁଲେ ପାଦରେ ଚାଲି ଚାଲି ମଧ୍ୟ ସାରା ଦେଶକୁ ଭ୍ରମଣ କରିପାରିବେ। ଆଜି ଆମେ ଯେଉଁ ସବୁ ଦେଶ ବିଷୟରେ କହିବାକୁ ଯାଉଛୁ, ସେଠାରେ ଆପଣଙ୍କୁ ପର୍ଯ୍ୟଟନ ସ୍ଥଳରେ ମିଳୁଥିବା ସମସ୍ତ ସୁବିଧା ସହିତ ସେଠାରେ ପ୍ରାକୃତିକ ଭୌଗୋଳିକ ସଂରଚନା ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ମିଳିବ। ଏଠାରେ ଆପଣଙ୍କୁ ଆଧୁନିକ ହୋଟେଲ, କ୍ୟାସିନୋ, ରଙ୍ଗାରଙ୍ଗା ଆଲୋକ, ଡ୍ୟାନ୍ସ ବାର୍ ଇତ୍ୟାଦି ମିଳିବା ସହିତ ପ୍ରାକୃତିକ ଦୃଶ୍ୟ, ସମୁଦ୍ର କୂଳ, ସୁନ୍ଦର ବିଚ୍, ପାହାଡ଼ ଇତ୍ୟାଦି ମଧ୍ୟ ଦେଖିବାକୁ ମିଳିବ। ଭାଟିକାନ ସିଟି। ଏହି ଇଟାଲିଆନ ସହରର କ୍ଷେତ୍ରଫଳ ସମୁଦାୟ 2 କିଲୋମିଟର ମଧ୍ୟ କମ୍ ଅଟେ, ଯାହାକୁ ଜଣେ ପାଦରେ ଚାଲି ଚାଲି ମଧ୍ୟ ଭ୍ରମଣ କରିପାରିବ। ମୋନାକୋ। ଏହି ଦେଶ ଫ୍ରାନ୍ସ ନିକଟରେ ଅବସ୍ଥିତ, ଯାହାର ଅଞ୍ଚଳ 2.2 ବର୍ଗ କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଯଦିଓ ଏହାର ଇକୋନୋମି ବହୁତ ଭଲ ରହିଛି ଏବଂ ଏହାର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଏଠାକୁ ପ୍ରାୟତଃ ପର୍ଯ୍ୟଟକମାନେ ଆସିଥାନ୍ତି। ସେନ୍ ମ୍ୟାରିନୋ। ଇଟାଲୀର ମଧ୍ୟଭାଗରେ ରହିଥିବା ଏହି ଦେଶର କ୍ଷେତ୍ରଫଳ 61 ବର୍ଗ କିଲୋମିଟର ଅଟେ। ଏହି ଦେଶର ସ୍ୱତନ୍ତ୍ରତା ହେଉଛି ଏହା ବିଶ୍ୱର ସର୍ବପ୍ରାଚୀନ ଦେଶ ଅଟେ, ଯାହାର ନିଜର ପ୍ରଶାସନ ଏବଂ ନିଜର ଅସ୍ତିତ୍ୱ ରହିଛି।